ସେଇ ଆମର ଏଇ ବର୍ଷ ପ୍ରଥମ ଅନୁଷ୍ଠାନ ଆରମ୍ଭ ହେଲା କୁମାର ଉତ୍ସବ। ଜାକଜମକରେ ହେଲା, ଡିଜେ ଫିଜେ ବାଜିଲା, ଆଉ ଗାଁ ସାରା ଲୋକ ଖାଇଲେ, ଅତିଥି ମାନେ ଆସିଲେ, ବର କନ୍ୟା ବାହାଘର ହେଲା।
କେମିତି ଆଗକୁ ଭବିଷ୍ୟତ ଆଗକୁ ନେବା ଯୋଜନା ଅଛି ନା ଏଇ ବର୍ଷ ତାକୁ ସମାପ୍ତ?
ନାଇଁ, ଆଗକୁ ଅଛି, ଯୋଜନା ଅଛି ଆଗକୁ।
ଆଉ କିଏ ରଖିବେ?
ମୁଁ ହେଉଛି ଦୀପକ କୁମାର ଜେନା। ମୁଁ ହେଉଛି ଗୋଟେ ଡେଣ୍ଟାଲ ଟେକ୍ନିସିଆନ୍। ଯେହେତୁ ଆମ ଗାଁରେ କୁମାର ପୂର୍ଣ୍ଣମୀ ଏଇ ବର୍ଷ ପ୍ରଥମେ ମାନେ ଆରମ୍ଭ ହେଇଛି, ମୁଁ ଜାଣିନଥିଲି ଏଭଳି ଭାବରେ ଆମ ଗାଁରେ ଗୋଟେ ଏଭଳି ଉତ୍ସବ ଗୋଟେ ଆରମ୍ଭ ହେବ ବୋଲି। ଆମେ ଜାଣିଛୁ 31 ବର୍ଷ ଧରି ଗୋଟେ ଆମର ଗାଁରେ ଗୋଟେ ଅନୁଷ୍ଠାନ ଆରମ୍ଭ ହେଇଥିଲା କାର୍ତ୍ତିକେଶ୍ୱର ପୂଜା। ଯେହେତୁ ଏ କୁମାର ପୂର୍ଣ୍ଣମୀ ଗୋଟେ କୁମାରୀ ଗୋଟେ ଉତ୍ସବ ଗୋଟେ ଆରମ୍ଭ ହେଇଛି, ମାନେ କୁମାରୀ ଉପରେ ଗୋଟେ ବିବାହର ଆରମ୍ଭ ହେଇଛି, ବହୁତ ଖୁସି ଲାଗିଲା। ଯାଉ ପିଲାମାନଙ୍କ ଅକ୍ଳେଶ ପରିଶ୍ରମ ଯୋଗୁଁ ରାତି ଦିନ ସେ ପରିଶ୍ରମ କରିକି, ରାତିରେ ବହୁତ ପରିଶ୍ରମ କରି ସେ ପଇସା ଆଦାୟ କରିଛନ୍ତି। ଆମେମାନେ ବହୁତ ଖୁସି ତ ଯାଉ ଆମ ଗାଁର ଭବିଷ୍ୟତ, ସେମାନଙ୍କର ଭବିଷ୍ୟତ, ସେମାନେ ବହୁତ ରାତି ଅନିଦ୍ରା ହେଇ ବହୁତ ପଇସା ଇନକମ୍ କରିଛନ୍ତି। ବହୁତ ଗାଁରେ ଏଇ ଜିନିଷ ସବୁ ଉତ୍ସବ ହେଉଛି, କିନ୍ତୁ ଏଭଳି ଭାବେ ଆମେ କେବେ ଉତ୍ସବ କରିନଥିଲୁ। କିନ୍ତୁ ଏଇ ବର୍ଷ ଆମ ଗାଁରେ ପ୍ରଥମ ଥର ଏଇ ଉତ୍ସବଟି ଆରମ୍ଭ ହେଇଛି। ଆମେ ଦ୍ୱିତୀୟ ଥର ପାଇଁ
କାହାକୁ ଶ୍ରେୟ ଦେବାକୁ ଚାହୁଁଛନ୍ତି?
ବିଶେଷ କରି ମୁଁ ତାର ନାଁଟା ଭଲ ନାଁଟା ଜାଣିନି, ମୁଁ ତାର ଡାକ ନାଁଟା ଅଛି ଚୁମା, ତେଜସ୍ୱିନୀ ଜେନା। ଯାହା ହଉ, ସିଏ ଗୋଟେ ଝିଅଟେ ହେଲେ ବି ସିଏ ଗୋଟେ ପୁଅ ପିଲାର କାର୍ଯ୍ୟ ମାନେ ବହୁତ କରୁଛି। ଯାଉ ତାରି ଭଳି ଯଦି ଆମ ଗାଁରେ ଏଇଭଳି ଝିଅ ପାଞ୍ଚଟି ବାହାରନ୍ତି, କିନ୍ତୁ ବହୁତ ଆମ ଗାଁଟି ଉନ୍ନତି କରିବ। ତେଜସ୍ୱିନୀ ଜେନାକୁ ମୁଁ ବହୁତ ବହୁତ ଭଲ ପାଏ, ତାକୁ ଆନ୍ତରିକ ସହ ସ୍ନେହ କରେ। ସିଏ ଯାହା ହଉ ତାର ଉତ୍ସର୍ଗିତ ଆଉ ତାର ବହୁତ ଅକ୍ଳେଶ ପରିଶ୍ରମ ଯୋଗୁଁ ଏ ଜାଗାରେ ଆମେ ପହଞ୍ଚି ପାରିଛୁ। ଆଜି ରାତ୍ର 12:30 ଆସି ହେଲାଣି। ଯାହା ସେମାନେ ସେ ବି ଉପସ୍ଥିତ ଅଛନ୍ତି, ମୋତେ ବହୁତ ଖୁସି ଲାଗିଲା। ସେ ମୋତେ ବି କାଲି କହିଲା, ଭାଇ ଦେଖ ଆଉ ଏତିକି ଆଦାୟ ହେଇଛି, କ'ଣ କରିବା କେମିତି? ମୁଁ ଠିକ ଅଛି, ତୁ ଆଗେଇ ଚାଲ, ମୁଁ ତୋ ପଛରେ ଅଛି, ସେ ବିଷୟରେ ମୁଁ ଚିନ୍ତା କରିବି, ତୁ ବ୍ୟସ୍ତ ହନା। ମୁଁ ଆଜି ମୋର ଡ୍ୟୁଟି ଥିବାରୁ ମୁଁ ପଳେଇଲି। ସେ ମୋତେ ଆସିଲା ପରେ କହିଲା, ଭାଇ ଯାଉ, ସବୁ ଠିକଠାକ ଅଛି, ତୁମେ ତୁମ ଡ୍ୟୁଟିରେ ରୁହ, ଆମେମାନେ ସବୁ ପ୍ରକାର ସବୁ ଉତ୍ସବ ଅଛୁ। କିନ୍ତୁ ଯାଉ ସେ ଗୋଟିଏ ପିଲା ସକାଶେ ତାର ଯୋଉ ସାଥୀ ଭାଇ ଭଉଣୀମାନେ ଅଛନ୍ତି, ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ଆସନ୍ତା ବର୍ଷକୁ ମୁଁ ଚାହୁଁଛି ସେ ତେଜସ୍ୱିନୀ ଜେନାକୁ ଆଉ ଟିକେ ଉତ୍ସର୍ଗିତ କଲେ ଆଉ ଟିକେ ଆମର ଏ ଜିନିଷଟା ଆଉ ଏ କୁମାର ଯୋଉ କୁମାରୀ ବିବାହଟା ଆଉ ଟିକେ ବଡ଼ ବଡ଼ ଆକାରରେ ହେଇପାରିବ। ମୁଁ ବି ବହୁତ ସହଯୋଗ କରିବି। ମୁଁ କିଛି ବି କରିପାରିନି, ମୋତେ ବହୁତ ଦୁଃଖ ଲାଗୁଛି। ସେମାନେ ଏମିତି ଭାବରେ କରିବେ ବୋଲି ମୁଁ କିଛି ଭାବି ପାରିନଥିଲି। ଯାହା ହଉ ଆମର ଭଲ ଭାବରେ ଚାଲିଛି ଆଉ ଯାହା ହଉ।
ଏଇଠି ଆଗ ନା।
ମୋ ତଣ୍ଟି ପଡିଯାଇଛି। ମୁଁ ଲକ୍ଷ୍ମୀପ୍ରିୟା ବେହେରା। ଆଉ ଆମ ଗାଁରେ, ଆମ ଗାଁ ଭାଲିଆକଣ ଆଉ ବଢ଼ିଆସାହି ଆମ ଗାଁରେ ଭଲ ମାନେ ପ୍ରଥମ ଅନୁଷ୍ଠାନ ହେଇଛି ବିବାହ ଉତ୍ସବ, କୁମାର ବିବାହ ଉତ୍ସବ। ଆଉ ଆଗକୁ ବି ଯୋଉ ଜାରି ରହିବ ଏଇ ବିବାହ ଉତ୍ସବ। ଆଉ ଆମ ଗାଁରେ ସବୁ ସ୍ତ୍ରୀ ଲୋକମାନଙ୍କୁ ନିମନ୍ତ୍ରଣ ହେଇଥିଲା, ସବୁ ସ୍ତ୍ରୀ ଲୋକମାନେ ଆସିଥିଲେ। ଆଉ ବଢିଆ ସବୁ ଡ୍ୟାନ୍ସ ଫାନ୍ସ କରି ସବୁ ଇଏ କରି ଜାକଜମକରେ ସବୁ ଏମିତି ଇଏ କରି ସବୁ ବରଯାତ୍ରୀ ଯାଇ ସବୁ ଖୁସି ସବୁ ଆନନ୍ଦ କେତେ ଇଏ କରି ସବୁ କରିଛନ୍ତି। ଆଗକୁ ଏମିତି ପ୍ରତ୍ୟେକ ବର୍ଷ ପିଲାମାନେ ଭାବିଛନ୍ତି କରିବେ ଆଉ।
କାହାର ସବୁ ସହଯୋଗ ରହିଲା ଏଇ କାର୍ଯ୍ୟକ୍ରମ ପାଇଁ?
ହଁ, ଗାଁ ପିଲାମାନଙ୍କର ସବୁ ସହଯୋଗ ଅଛି, ହାତ ଅଛି ସମସ୍ତଙ୍କର, ସମସ୍ତେ ସହଯୋଗ କରୁଛନ୍ତି। ଆଉ ସମସ୍ତଙ୍କୁ ମାନେ ଧନ୍ୟବାଦ। କାହ୍ନା, ରାକା, କୁନା ଆଉ ରାଜା, ଦିଲୀପ ଆଉ ଗୁଗୁଲୁ ଆଉ ରକେଶ ଭାଇ, ରମେଶ ଭାଇ ଆଉ ରଜନୀ ଭାଉଜ ଆମର ଆଗ, ସିଏ ସବୁଥରେ ଆଗୁଆ ହେଇ ବାହାରନ୍ତି। ଆଉ ନାଣ୍ଡି ଆଉ ଚୁମା ଆଉ ଆଲିସା, ଲିପିସା ଆଉ ତା ନା କଣ ଯୋଉ ଚିନୁ, ଏଇ ଦି ଜଣ ବର ଆଉ କନ୍ୟା ହେଇଥିଲେ। ଏମିତି ସବୁ ଗାଁର ପ୍ରତ୍ୟେକ ପିଲାମାନଙ୍କୁ ନେଇକି ଏଇ ସବୁ ଅନୁଷ୍ଠାନଟା ହେଇଛି। ଆଗାମୀ ବର୍ଷ ବି ଆହୁରି ହବ।
ଏମିତି ସବୁ ଚାଲିଛି ଆଉ।
ଦେଖିବାକୁ ମିଳୁଛି ଓଡ଼ିଶାରେ ସଂସ୍କୃତି ପରମ୍ପରା ବୁଡ଼ିଗଲାଣି, ଏବେ ମାନେ ୟାକୁ ବଞ୍ଚେଇ ରଖିଛ।
ଏଇଟା ଆଗାମୀ ଏଇଥିପାଇଁ କି ତ ବୁଡି ଯାଉଛି ବୋଲି ତ ସେଇଥିପାଇଁ ଆଗାମୀ ଇଏ ପାଇଁ କି ସବୁ ମାନେ ପିଲାମାନେ ଉତ୍ସାହ ସହିତ ପାଳନ କରୁଛନ୍ତି।
ଧନ୍ୟବାଦ।
ଲେଙ୍କା।
କଣ ଆଜି ବଢ଼ିଆସାହି ଗାଁରେ ହଉଥିଲା, କଣ କହିବେ?
ବଢ଼ିଆସାହି ଗାଁରେ ଆମ ଝିଅମାନେ ପ୍ରଥମ ଥର ପାଇଁ କୁମାର ପୂର୍ଣ୍ଣିମା ଉତ୍ସବ କରିକି ଯେତିକି ଉତ୍ସବ କଲେ, ଏ ପର୍ଯ୍ୟନ୍ତ ଆମ ଗାଁରେ 60 ବର୍ଷ ପର୍ଯ୍ୟନ୍ତ ଯେତେ ପର୍ବ ହେଇଥିଲା, ସବୁଠାରୁ ଉପରେ ରହିଲା ଏ ପ୍ରସେସନ। ଆଜି ପର୍ଯ୍ୟନ୍ତ ଯେତେ ପ୍ରସେସନ ହେଇଥିଲା, ସବୁଠାରୁ ଉପରେ ରହିଲା ଆମ ପ୍ରସେସନ ଝିଅମାନଙ୍କର। ଆମେ ସାଇଡରେ ଗାଇଡ କରୁଥିଲୁ, ତା ଭିତରକୁ ପଶିନୁ, କିନ୍ତୁ ଗାଇଡ କଲା ପରେ ବି ଝିଅମାନେ ପୁରା ଶାନ୍ତି ଶୃଙ୍ଖଳା ସହ ଆମ ପ୍ରସେସନ ଶାନ୍ତି ଶୃଙ୍ଖଳା ସହ ସାରିଛନ୍ତି। କିନ୍ତୁ କୌଣସି ଆମର ଗଣେଶ ପୂଜା ପ୍ରସେସନ ହଉ, କାର୍ତ୍ତିକେଶ୍ୱର ପ୍ରସେସନ ହଉ, କୋଉଠି କିଞ୍ଚିତ ପଦେ ଗଣ୍ଡଗୋଳ ହୁଏ, ଆଜି କୌଣସି ଗଣ୍ଡଗୋଳ ହେଇନାହିଁ। ତାପରେ ଝିଅମାନେ କାହା ପାଖରୁ ଟଙ୍କାଟେ ମାଗିନଥିଲେ। ସେମାନେ ତାଙ୍କ ସ୍ୱଇଚ୍ଛାରେ ଯାହା ଆଦାୟ କରିଥିଲେ, ସେଥିରେ କରି ଗାଁ ଯାକ ଖାଇବାକୁ ଦେଇଛନ୍ତି। ସମସ୍ତେ ଯେତେ ଝିଅ ଯେତେ ବୋହୂ ସମସ୍ତଙ୍କୁ ଡାକି ଖାଇବାକୁ ଦେଇଛନ୍ତି। ତାପରେ ସମସ୍ତେ ଖାଇଲା ପରେ ବି ଆହୁରି ବଳିଛି ଯେତିକି 300 ଲୋକ ଖାଇବେ।